ଫ୍ରେଣ୍ଡସ୍, ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଏ ଗୋଟେ ଭଲ ସୁଯୋଗ, ଯେଉଁଥିରେ ପଦବୀ ସଂଖ୍ୟା ରହିଛି 300ଟି, ଯାହା ପଦବୀ ନାଁ ରହିଛି ସୁରକ୍ଷା ଯବାନ ଏବଂ ସୁପରଭାଇଜର। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ନା ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ, ଦଶମ ଫେଲ୍ ହେଇଥିଲେ ବି ଆବେଦନ କରିପାରିବେ ଏବଂ +3 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତେବେ କ'ଣ ସବୁ କ୍ରାଇଟେରିଆ ରହିଛି? ଯଦି ଆପଣ ଏଇ ଜବ୍ ପାଉଛନ୍ତି, ତାହେଲେ ଏଥିରେ ବେନିଫିଟ୍ କ'ଣ ପାଇବେ, କେମିତି ଆବେଦନ କରିବେ ବା କେମିତି ଆପଣ ଏ ଜବ୍ ପାଇବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଅନଏମ୍ପ୍ଲୟମେଣ୍ଟ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଖରେ ଏଇ ଜବ୍ ନୋଟିଫିକେସନ୍ ପହଞ୍ଚିବା ଦରକାର, କାହିଁକିନା ଏ ବହୁତ ନିହାତି ଦରକାର। ମୋ ମତରେ ଏଇଟା ଅନଏମ୍ପ୍ଲୟମେଣ୍ଟ ମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ମୁଁ ସିରିଏଲି ଆପଣମାନଙ୍କୁ କହୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଏ ରହିଛି ଆପଣଙ୍କର officially notification, District Employment Exchange, Gajapati, Paralakhemundi. Okay, ଦେଖନ୍ତୁ, ପଦବୀ ନାଁ ରହିଛି। ଏହାକୁ ନିଯୁକ୍ତି କିଏ କରିବେ ନା SIS India limited. SIS ଅଣ୍ଡରରେ ଆପଣ କାର୍ଯ୍ୟ କରିବେ। ଦେଖନ୍ତୁ, ସୁରକ୍ଷା ଯବାନ ପାଇଁ 260ଟି ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍ ଏବଂ ଦଶମ ଫେଲ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ ବା ଆପଣ କେଉଁଠିକି ଯିବେ, ମୁଁ ଆପଣମାନଙ୍କୁ ଆଗକୁ ଜଣାଉଛି। ଏବଂ ଦଶମ ଫେଲ୍ ହେଇଥିଲେ ବି ଆପଣ ପାଇପାରିବେ ଜବ୍। ଏବଂ ବୟସ ସୀମା 20ରୁ 35 ବର୍ଷ ହେଇଥିବା ଦରକାର। ଉଚ୍ଚତା ଆପଣଙ୍କର 168 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଛାତିର ପ୍ରଶସ୍ତି 80ରୁ 85 ସେଣ୍ଟିମିଟର ହେଇଥିବା ଦରକାର। ସାଲାରୀ ସ୍କେଲ୍ ଆପଣମାନଙ୍କ ସାମ୍ନାରେ 9600ରୁ 16,800, ଆରି ଭିତରେ ଆପଣଙ୍କୁ ସାଲାରୀ ଦିଆଯିବ, ଯାହା ଡ୍ୟୁଟି ରହିଛି 8 ଘଣ୍ଟା। ପୁରା ସ୍ପଷ୍ଟ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଓକେ, ନେକ୍ସଟ ରହିଲା ସୁପରଭାଇଜର। ଯେଉଁମାନେ ସୁପରଭାଇଜର ପାଇଁ ଆବେଦନ କରିବେ ବା ଯିବେ, ସେମାନେ +3 ପାସ୍ ସାର୍ଟିଫିକେଟ୍, ଓକେ, ସେମାନେ ପାସ୍ କରିଥିବା ଦରକାର। 40ଟି ପଦବୀ ରହିଛି ସେଥିପାଇଁ। ବୟସ ସୀମା ରହିଛି 21ରୁ 35 ବର୍ଷ, ଯାହା ଉଚ୍ଚତା ରହିଛି 170 ସେଣ୍ଟିମିଟର ଏବଂ ଛାତିର ପ୍ରଶସ୍ତି ସମାନ ରହିଛି, ଦରମା ମଧ୍ୟ ସମାନ ରହିଛି। ଓକେ, ଆପଣଙ୍କୁ କେମିତି ଆବେଦନ କରିବାକୁ ପଡ଼ିବ, ଯଦି ଆପଣ ଚାକିରି ପାଉଛନ୍ତି କ'ଣ ସୁବିଧା ପାଇବେ? ଦେଖନ୍ତୁ, ମୁଁ ସୁବିଧା କ'ଣ ପାଇବେ ଆପଣଙ୍କୁ ମୁଁ ଜଣାଉଛି। ଇଏ ଦେଇଛି ପୁରା ସମ୍ପୂର୍ଣ୍ଣ ଭାବେ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣଙ୍କୁ EPF ମିଳିବ, ESI ମିଳିବ, ଯେଉଁ ମାଗଣାରେ ଚିକିତ୍ସା ଆପଣ ପାଇବେ। 10 ଲକ୍ଷର ବୋନସ୍, ଯେଉଁ ବୀମା କଥା କୁହନ୍ତୁ, ଆପଣ ସେଇଟା ବି ପାଇବେ ଏବଂ ଦରମା ଏଥିରେ ମଧ୍ୟ ବୃଦ୍ଧି ହେବ ଆପଣଙ୍କର। ତାପରେ ପଦୋନ୍ନତି ମଧ୍ୟ ଅଛି। ଚାକିରି ସମୟରେ ଆପଣଙ୍କୁ ଗୋଟେ ମାଗଣା ବ୍ୟବସ୍ଥା ରହିବ ରହିବା ପାଇଁ ଏବଂ ନିଜର ଦୁଇ ପିଲାଙ୍କୁ ଇଣ୍ଡିଆନ୍ ପବ୍ଲିକ୍ ସ୍କୁଲରେ ପଢ଼ାଇବାର ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି। ଆଉ ଗୋଟେ ରହିଲା ମେସ୍ ସୁବିଧା ଅଛି, ସ୍ପଷ୍ଟ ଲେଖା ହେଇଛି। ଏବଂ ଯେଉଁମାନଙ୍କର 10,000ରୁ କମ୍ ବେତନ ପାଉଥିବେ, ସେମାନଙ୍କୁ ମଧ୍ୟ ମାଗଣା ରହିବା ବ୍ୟବସ୍ଥା ମଧ୍ୟ ରହିଛି। ଓକେ, ଏବଂ ଅବସର କେତେ ବର୍ଷରେ ନେବେ? 65 ବର୍ଷ। ଆପଣ 65 ବର୍ଷ ହେଲେ ଆପଣ ଅବସର ନେବେ। ଏଥିରେ ଆପଣଙ୍କୁ ମୋବାଇଲ ଏକ୍ସପେନ୍ସେସ୍ ରହିଛି, ଓକେ, ପେନସନ୍ ରହିଛି, ବହୁତ ଫ୍ୟାସିଲିଟିଜ୍ ଅଛି। ମୋ ମତରେ ଆପଣମାନଙ୍କ ପାଇଁ ଭଲ, ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ରହିଛନ୍ତି ଖାସ୍ କରିକି। ଓକେ, ଇଏ ରହୁଛି ଆପଣଙ୍କର ଜିଲ୍ଲା ସ୍ତରୀୟ ନିଯୁକ୍ତି। ଏହାକୁ ବିଲକୁଲ ବି ହାତଛଡ଼ା କରନ୍ତୁନି। ଆବଶ୍ୟକତା କାଗଜପତ୍ର କ'ଣ ଦରକାର ଏବଂ ଆପଣ କେଉଁଠିକି ଯିବେ? ଦେଖନ୍ତୁ, ଆବଶ୍ୟକ କାଗଜପତ୍ର ରହୁଛି ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନିହାତି ଦରକାର। ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଆପଣ ନେଇଥିବା ଦରକାର। ଭୋଟର ପରିଚୟ ନହେଲେ ଆଧାର ପରିଚୟ ଯାହା ଗୋଟେ ନେଇଥିବେ। ବ୍ୟାଙ୍କ ପାସବୁକ୍ ନେଇଥିବେ, ଜାତିଗତ ପ୍ରମାଣପତ୍ର ନେଇଥିବେ, ବ୍ଲଡ଼ ଗ୍ରୁପ୍ କ'ଣ ଏସବୁର ଜେରକ୍ସ ସାଥିରେ ନେଇଥିବେ। ଓକେ, ଦେଖନ୍ତୁ, କେଉଁଠିକି ଯିବେ ଆପଣଙ୍କୁ ମୁଁ ସିରିଏଲି କହୁଛି। ଯଦି ଯେଉଁ ବ୍ଲକର ସେଇ ପିଲାମାନେ ସେଇ ବ୍ଲକକୁ ଯିବେ। ଓକେ, 16 ତାରିଖରେ ରହିଛି ମୁହାଣ ବ୍ଲକକୁ ଯିବେ। ପ୍ଲେସ୍ ରହିଛି ବ୍ଲକ କ୍ୟାମ୍ପସରେ ହିଁ ହେବ। 11ଟାରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ସେଠି। 11ଟାରୁ ଆପଣଙ୍କର କାଉନସିଲିଂ ହେବ, ଅର୍ଥାତ୍ ଆପଣ 10ଟାରୁ ସେଠି ଆପଣ ଉପସ୍ଥିତ ହେବା ଦରକାର। ତାପରେ 16 ତାରିଖରେ ଅଛି, ମନେ ରଖନ୍ତୁ। 17 ତାରିଖରେ ଅଛି ନୂଆଗଡ଼ ପାଇଁ, ନୌଗଡ଼ ପାଇଁ। ଓକେ, 18 ତାରିଖରେ ଆର୍ ଉଦୟଗିରି, 20 ତାରିଖରେ କାଶୀନଗର, 21ରେ ରାୟଗଡ଼ା, 23ରେ ଗୁମା, 24ରେ ଗୋସାଣୀ। ଏଇଠିକି ଆପଣ ବ୍ଲକ କ୍ୟାମ୍ପସକୁ ଯିବେ ଡେଟ୍ ଅନୁଯାୟୀ। ଟାଇମ୍ ଦେଖନ୍ତୁ, 10ଟା ସୁଦ୍ଧା ଆପଣଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ। ଆପଣଙ୍କ ସୁପରଭାଇଜର ପାଇଁ ଯେଉଁମାନେ ଆବେଦନ କରିପାରିବେ ଏବଂ ଯେଉଁମାନେ ସୁରକ୍ଷା ଯବାନ ପାଇଁ ଆବେଦନ କରିପାରିବେ। ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ବିଷୟରେ ଅବଗତ ହେବା ଦରକାର। ଆପଣଙ୍କ ତାପରେ କାର୍ଯ୍ୟସ୍ଥଳୀ କେଉଁଠି ରହିବ, ସେ ସ୍ପଷ୍ଟ ଲେଖିଛି ଏଠି। ଦେଖନ୍ତୁ, ଯେଉଁ କାର୍ଯ୍ୟସ୍ଥଳୀ ଆପଣଙ୍କର bank, SBI, ATM, metro rail, port. Okay, ତାପରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଓକେ, ସିଲେକ୍ସନ୍ ଯେଉଁମାନେ ହେବେ, ଆପଣ ଯାଇକି ଟ୍ରେନିଂ ଏକାଡେମୀ ଚୌଦ୍ୱାର, କଟକରେ ପ୍ରଶିକ୍ଷଣ ନେବେ।
ଏତିକି। ମୋବାଇଲ ନମ୍ବର ବି ଦେଇଛି, ହ୍ୱାଟ୍ସଅପ୍ ନମ୍ବର, ମୋବାଇଲ ନମ୍ବର, ଆପଣ ଏଇଠି କଣ୍ଟାକ୍ଟ କରିପାରିବେ ଏବଂ ୱେବସାଇଟ୍ ଦେଇଛି ମଧ୍ୟ, ଇଏକୁ ମଧ୍ୟ ଆପଣ ଲଗ୍ଇନ୍ କରିକି ଯାଇପାରିବେ, ଅଧିକା କିଛି ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଗୋଟେ ଭଲ ଅପରଚ୍ୟୁନିଟିସ୍, ଏହାକୁ ବିଲକୁଲ ବି ହାତ ଛଡ଼ା କରନ୍ତୁନି। ବାସ୍ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଇଁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଡେଲି ନେଇ ଆସୁଛି ଏବଂ କରେଣ୍ଟ ଆଫେୟାର୍ସ ଡେଲି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।